ଇରାନ ଇସ୍ରାଏଲ ମଧ୍ୟରେ ଘନଉଛି ଯୁଦ୍ଧ ଏବଂ ଏହାରି ମଧ୍ୟରେ ଯୁଦ୍ଧକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯେଉଁ ପରମାଣୁ କେନ୍ଦ୍ରକୁ ନଷ୍ଟ କରିବାକୁ ଇରାନ ଉପରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରିଥିଲେ, ତାହା ନଷ୍ଟ ହୋଇନଥିବା ସୂଚନା ଆସି ପହଞ୍ଚିଛି। ଏନେଇ ଆମେରିକାର ଗୁଇନ୍ଦା ସଂସ୍ଥା ରିପୋର୍ଟ ପ୍ରକାଶ କରିଛି ଯେ ଇରାନର ପରମାଣୁ କେନ୍ଦ୍ରକୁ ପୁରା ନଷ୍ଟ କରିଦେଇଥିବା ନେଇ ନିକଟରେ ଯେଉଁ ଟ୍ରମ୍ପ କହିଥିଲେ, ତାହା ସତ ହୋଇନାହିଁ। କିନ୍ତୁ ଏହି ପରମାଣୁ କେନ୍ଦ୍ର ଯଦିଓ କ୍ଷତିଗ୍ରସ୍ତ ହୋଇଛି, ହେଲେ ତା ପୁରାପୁରି ଭାବେ ନଷ୍ଟ ହୋଇନାହିଁ। ଏହାକୁ କିଛି ମାସ ମଧ୍ୟରେ ପୁଣି କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ଆମେରିକାର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ଡିଆଇଏ କହିଛି। ତେବେ ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏକ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ନେଇ ଟ୍ରମ୍ପ ଏହି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସମାଲୋଚନା କରିଛନ୍ତି। ଏଥିସହିତ ଇରାନର ତିନି ପରମାଣୁ କେନ୍ଦ୍ର ନଷ୍ଟ ହୋଇଥିବା ନେଇ ଦାବି କରିବା ସହ ସୋସିଆଲ ମିଡିଆରେ ବି-2 ବମ୍ବର ଯୁଦ୍ଧ ବିମାନର ଭିଡିଓ ପୋଷ୍ଟ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ସମାଲୋଚନା ପରେ ଯୁଦ୍ଧବିରତି ନେଇ ଉଭୟ ଇରାନ ଓ ଇସ୍ରାଏଲ ରାଜି ହୋଇଥିବା ସୂଚନା ମିଳିଛି। Bureau report, news room.